ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ସବେ ଭଲ୍ ଥିବେ। ଆଉ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସବକେ ସ୍ୱାଗତ। ଆଉ ସକାଳୁ ଏଇଟା ମୁଇଁ କାହିଁ ବାହାରଲି ଯେ ଆପଣମାନେ ଭାବୁଥିବେ, ସକାଳୁ ସକାଳୁ ରେଡ଼ି ରୁଡ଼ା ହେଇକରି କାହିଁ ବାହାରୁଛେ ବୋଲିକରି। ତ ଆଗକେ ଆଗକେ ଦେଖୁନ୍ କାହିଁ ଯାଉଛୁ ଆମେ। ସବୁବେଲେ ପ୍ରାୟ ମୁଇଁ ପିଙ୍କ ହିଁ ପିନ୍ଧସି। ଲୋକମାନେ ସଭେ ଭାବୁଥିବେ ଇତାର ଫେଭରେଟ୍ କଲର୍ ପିଙ୍କ ଆଏ ବୋଲିକରି, ବାକି ପିଙ୍କ ନୁହେଁ ସେ ମୋର୍ ଫେଭରେଟ୍ କଲର୍। ମୋର୍ ଫେଭରେଟ୍ କଲର୍ ହଉଛେ ବ୍ଲୁ। ବାକି ପିଙ୍କ କଲର୍ ମୋର୍ ଉପରେ ବହୁତ ସୁଟ୍ କରସି, ସଭେ କହେସନ୍ ବହୁତ ସୁନ୍ଦର ଦେଖାଯିସି ମୁଇଁ ବୋଲିକରି। ପ୍ରାୟ ଶାଢ଼ୀ ମୋର୍ନେ ପିଙ୍କ କଲର୍ର ହିଁ ଅଛି। ଆଉ ଏଇଟା ଟିକେ ଦେଖୁନ୍, ଆମେ ମଜାକ ମସ୍ତି ଆମର ଚାଲିଥିଲା। ଆଉ ଏଖେନ୍ ଏଇଟା ସକାଳୁ ଗାଧେଇ ବୁଡ଼ି କରି ଫ୍ରେଶ୍ ହେଇକରି ରେଡ଼ି ହେଇଯାଇଛୁଁ। ଆଜି ଥିଲା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଲାଗି ମା ଘରେ ପୂଜା କରୁଥିଲେ, ସେଥିର୍ଲାଗି ମନ୍ଦିର ଯିମା ବୋଲିକରି କହିଲେ। ଆଉ ସକାଳୁ ସକାଳୁ ମୋତେ ଆଉ ସୀମାକେ, ମାନେ ମୋ ନନ୍ଦକେ, ଆମକେ ଦୁଇ ଲୋକେ ଉଠେଇ ଦେଇଥିଲେ। ଗାଧେଇ ବୁଡ଼ି କରି ତମେ ରେଡ଼ି ହୁଅ କହିଲେ। ରେଡ଼ି ହେବାର୍ ଲାଗି ହିଁ ଆମକେ ଅଧା ଘଣ୍ଟା ଘଣ୍ଟେ ଲାଗିଯାଇସି। ତାପରେ ଦେଖୁନ୍, ସେଇଟା କେନ୍ତା କେନ୍ତା ପୂଜାର ଖଞ୍ଜା କରିଛନ୍। ଆମର୍ ରେଡ଼ି ହେବାର୍କେ ସେ ଘରେ ଅଧା ଏଇଟା ପୂଜା କରି ସାରିଥିଲେ ନ, ପ୍ରସାଦ ପ୍ରସାଦି ସବୁ ଛଡ଼େଇ ସାରିଥିଲେ ନ। ଏଇଟା ଦେଖୁନ୍ କେନ୍ତା ବାହାର ଆଡ଼କେ ଯାଉଛନ୍ ପୂଜା କରବାର୍ ଲାଗି। ସେ ତ ତାକର୍ ତାକର୍ କେନ୍ତା ହିସାବରେ କରୁଛନ୍। ମତେ ପହଲା କହିଲେ, ତୁଇ ଇ ବର୍ଷ ଦେଖି ପକା, ଶିଖି ପକା, ଆଉ ତାପରେ ନେକ୍ସଟ ଇୟର୍ନୁ ତୁଇ ବି କରବୁ ଏନ୍ତା ବୋଲି ସେ ମତେ କହିଲେ। ବୋଇଲେ ଠିକ୍ ଅଛେ ମା, ଇ ବର୍ଷ ତମେ କର, ଆର ବରଷନୁ ମୁଇଁ କର୍ମି, ଆଉ ମତେ ଶିଖେଇ ଦିଅ ବୋଲିକରି ମୁଇଁ କହିଲି। ଆଉ ଏଇଟା ଦେଖୁନ୍, ଚଉରା ଗଛ ନେ କେନ୍ତା ମା ଏଇଟା ପ୍ରସାଦ ଛଡ଼ଉଛନ୍ ଯେ। ଏଇଟା ଦୁଇଟା ଦୀପ ଏଥିର୍ଲାଗି ଜଲେଇଛନ୍ ଯେ ଇଆଡ଼େ ଆମର୍ ଚଉରା ଗଛ ଅଛି ଆଉ ଇଆଡ଼େ ମା ଗୋଟେ ଶିବଲିଙ୍ଗ ରଖିଛନ୍, ଯେନ୍ଠାନ କି ତାମାନେ ସବୁଦିନ ସକାଲୁ ପାଏନ୍ ଢାଲସନ୍। ମୁଇଁ ବି ପୂଜା କଲା ବେଲେ ପାଏନ୍ ଢାଲସି, ହେଥିର୍ଲାଗି ଏଇଠାନ ଯୁଡ଼େ ଦୀପ ରଖିଛନ୍। ଆଉ ଏଇଟା ଏଖନି ପ୍ରସାଦ ଛଡ଼ଉଛନ୍ ଦେଖୁନ୍। ପୂଜା ଲାଗି ମା କ୍ଷୀରି ବନଉଛନ୍, କ୍ଷୀରି ବନା ହଉଛେ। ପୂଜା ଆମର ଘରର ପୂଜା ସରିଲା।
ଭଗବାନଙ୍କୁ ଭୋଗ ଲଗା ହେବା ଏଛେନ୍ ପିତୃପିତା ମାନଙ୍କୁ।
हम मंदिर जाने के लिए
ଲାଡୁ ବସ୍।
ଘଟା ଘଟା।
ଦିନ ଏଇଟା ଫଳମୂଳ ଟିକେ ଦଉଛେ ମୁଇଁ। ଅକ୍ଷୟ ତୃତୀୟା ଦିନ ପିତୃପିତା ମାନଙ୍କୁ ମୁଇଁ ଏନ୍ତା ଭୋଗ ଲଗାସି, ଯାହା ଜାନସି। ସବୁ ଫଳମୂଳ ଟିକେ ଟିକେ ଭୋଗ ଲଗେଇ ଦେସି। ଏନ୍ତା ଯେତେ ପ୍ରକାର ଯୁଗାଡ଼ ହେସି, ହେତିଟା ମୁଇଁ ଭୋଗ ଲଗେଇ ଦେସି ଭଗବାନଙ୍କୁ। ଏଇଟା ଖଜୁର ପେଣି।
ବନ୍ଦ କରିଦେବ।
ଏଇଟା ଖଜୁର ପେଣି ଅଛି, ଏଇଟା ଅଙ୍ଗୁର ଅଛି। ପୁରଖାର ପିତୃପିତା ମାନଙ୍କୁ ଏଇଟା ସବୁ ଭୋଗ ଲଗା ହେବା।
ତ ଦେଖୁନ୍, ଇଟା ବାହାରକେ ପଲେଇ ଆସିଲୁନ ଆମେ ଦୁଇ ଜଣ, ଆଉ ମୋ ନନ୍ଦ ଭିଡ଼ିଓଟା କରିଦଉଥିଲେ। ଆଉ ଏଇଟା ପୂଜା ଷ୍ଟାର୍ଟ କଲୁନ। କଲେ କଲେ ପାଖେ ଠିଆ ହେଇକରି ମୁଇଁ ଇଟା ଟିକେ ଦେଖୁଥିଲି ଆଉ ଟିକେ ଶିଖବାର୍କେ ଚେଷ୍ଟା ବି କରୁଥିଲି କୁହନ୍ ତ। ଆଉ କେନ୍ତା କେନ୍ତା କରୁଛନ୍ ଯେ ମା ଟିକେ ଦେଖ୍ସି ମନ ଧ୍ୟାନ ସେ ଭାବୁଥିଲି ମନେ ମନେ ଆଉ ଦେଖୁଥିଲି। ଇଟା ଦେଖୁନ୍, ତିନ୍ ଜାଗା ସେ କେନ୍ତା ପ୍ରସାଦ ଛଡ଼ଉଛନ୍ ବେଲେ ତିନ୍ ଜାଗାରେ ଏଇଟା ତାମାନେ ଦୀପ ଜଲେଇଛନ୍ ତିନିଟା, ତାପରେ ତିନ୍ ଜାଗାରେ ପ୍ରସାଦ ବି ଛଡ଼ାବେ।
ଚାଉଳ ଅରୁଆ ଚାଉଳ ସେ ଆନବେ, ତାକୁ ମାତା ଆଇଛନ୍।
କେନ ଅଛି?
ସେ ଭିତରେ ଏତେ ଚାଉଳ ଧରିକି ଖାଲି।
ଅଛି?
ହଁ, ସେ ଢୁକ ହେନ ହଁ।
ପାର୍ବତୀଙ୍କ ପତି ରାଗେ ମମ୍ବୋସାଗରକୁ।
ଆଣିଲୁ ଚାଉଳ? ସେ ଆଣିଲୁ।
ଓಂ ବିଶ୍ୱାସିନୀ ଶ୍ରୀ ମହାଦେବ। ଶରଣ ଶରଣ ପ୍ରଭୁ କାଲେଶ୍ୱର ବାବା, ଶରଣ ଶରଣ ପ୍ରଭୁ ବିଶ୍ୱେଶ୍ୱର ବାବା। ଜୟ ପରା ଷଣ୍ଢ ପିଠିରେ ବସି ଗୋ ଭ୍ରମଣା ତୁମର
10 ଟଙ୍କା।
ବାବା ସେ ଚାରି ଦିଗ ବୁଲି ବୁଲି ଗଙ୍ଗାଧର
ଆଜି ଖୋଲି। ଚାଲ ଟିକେ କହିଦେଲା।
ବାବା ଗୋ, ତୁମର ମହିମା ପାରୁ ପାର।
ଆଉ ଇଟା ଦେଖୁନ୍, କଥାରେ ଅଛେ କି ନି ଯେ ନିଜର ଭକ୍ତ ନୁ ଦୂର ଭଗବାନ ବି ରହି ନାଇଁ ପାରନ୍। ଭକ୍ତି ସହକାରେ ଯଦି ଆମେ ପୂଜା କର୍ମା ତ ଭଗବାନ ବି ଆମର୍ ଡାକ୍ ଜରୁର ଶୁନବେ। ଆଉ ଏଇଟା ଦେଖୁନ୍, ଆମେ ଅଧା ପୂଜା କରିଥିଲୁ ଆଉ ନନ୍ଦୀ ମହାରାଜ କେନ୍ତା ପଲେଇ ଆସିଥିଲେ। ଭଗବାନକେ ଆମେ ନନ୍ଦୀ ଦେବୀକେ ଆମେ କଦେଲ ଆଉ ଆମର୍ ଅରୁଆ ଚାଉଳ ଟିକେ ଦେଲୁଁ ଖାଇବାର୍ ଲାଗି। ମା ଗୁଟେ ବସ୍ତ୍ର ତାହାକୁ ଦେଲେ, ଉହ୍ନା ଉଢ଼େଇ ଦେଲେ ତାକର୍ ଉପରେ ଆଉ ତାକୁ କିଛି ଦାନ ଦକ୍ଷିଣା ଦେଇକରି ଆମେ ତାଙ୍କୁ ବିଦା କଲୁଁ। ଆଉ ଏଇଟା ବାକି ଥିଲା ପୂଜା ଯେନ୍ଟା, ହେଟା ମା ଏଇଟା ପୂଜା କମ୍ପ୍ଲିଟ୍ କରିଦେଲେ ପୁରା। ଆଉ ଆମକେ ଟିକେ ଜଲ୍ଦି ବି ଥିଲା, କାଏଁଯେ କି ମନ୍ଦିର ବି ଯିବାର ଥିଲା ଆଉ ଟିକେ ଲେଟ୍ ବି ହେଇଯାଇଥିଲା ନା ଘରେ ପୂଜା ସାରବାର୍କେ। ତ ଏଇଟା ଜଲ୍ଦି ନୁ ଆମେ ଯେତ୍କି ବାକି ଥିଲା ପୂଜା କରିଦେଲୁ ମା ଆଉ ମୁଇଁ। ଆଉ ଜଲ୍ଦି ଜଲ୍ଦି ଘିରଘିରା ତେଲ୍ ଏଇଟା ଆମେ ଦୁହି ଲୋକ, ଦୁହି ଲୋକ ନାଇଁ ମାନେ ମୋ ନନ୍ଦ ବି, ଆମେ ତିନି ଜଣ ଯାଏସୁଁ ମନ୍ଦିରକେ କହିଲୁ ଆଉ ବାହାରି ଗଲୁ ତିନି ଜଣ।
କେନ୍ତା ଡ୍ରେସ୍ ଆନିକରି ଆଦେ ଆନିଛେଁ, କାଲିକା ପିନ୍ଧାମି କହିକରି।
ଯାଅ ରେ।
ଏ ଦେଖ, ଆଜ ଅକ୍ଷୟ ତୃତୀୟା ହେ, ମୋର୍ ଝିଅ କାନଟା ସାରେ ପିନ୍ଧମି ବଏଲା ବେଲେ ଏଦେ ମୁଇଁ ପିନ୍ଧେଇ ଦଉଛେଁ ଆଜକା। ଏଇଟା ସୁନାରୀ ନୁ ଯାଇକରି ଆନି ଦେଇଛେଁ।
ଢୁକୁଛି କି ନି ଢୁକବାର ଦେଖ।
ଢୁକୁଛି।
चाहता है।
चाहता है, चाहता।
देखो, इधर दिखा, अच्छा है, अच्छा दिख रहा है। କହ।
କାଣା ବନଉଛ?
ପରଠା। ଖାଇବ ବେଲେ ଆସ। ଗରମ ଗରମ ପରଠା। ଆମେ ଚାରି ଖୁଟିଆ ପରଠା ବନଉଛୁ, ଆପଣମାନେ ଜାନସନ୍। ତିନ୍ ଖୁଟିଆଟା ବି ବନାସନ୍ ଯେ ମତେ ଟିକେ ଚାରି ଖୁଟିଆଟା ଭଲ ଲାଗ୍ସି।
ଏଇଟା ମୋର୍ ଛୁଆମାନେ ମନ୍ଦିର ବାହାରୁଛନ୍ ମୋର୍ ସାଙ୍ଗେ ଯିବାର୍ ଲାଗି, ଯାଇକରି ମହାଦେବ ଦର୍ଶନ କରି କରି ଆଇମୁ। ଆଜକା ଆମେ ଅକ୍ଷୟ ତୃତୀୟା ପାଳନ କଲୁ, କ୍ଷୀରି ବନାଲି ଆଉ ଫଳମୂଳ ଭୋଗ ରାଗ ଲଗେଇ କରି ଆଉ ପିତୃ ପିତା ମାନଙ୍କୁ ତିନି ପୁରଖାର ଆଉ ଆଜକା ଆମେ ପୂଜା ପାଠ କରି କରି ସବୁ କଲୁ। ଏଛେନକା ମନ୍ଦିର ବାହାରମୁ, ଯିମୁ ଆମେ।
ଏখানে ମନ୍ଦିର ଯିମୁ। ଚଲ ଯିମା ମନ୍ଦିର ସଭେ।
ଚଲୋ। ମୋର୍ ଲକ୍ଷ୍ମୀ ସବୁ ସହଯୋଗ କଲା ବୋଲେ ମୁଇଁ ଏତ୍କି କରିପାରିଲି। ମୋର୍ ସୀମା, ମୋର୍ ଶୁଭଶ୍ରୀ ଫେର୍ ସବୁ କରି ଲାଗଲା ମୋର୍ ସାଙ୍ଗେ।
ଚାଲ ଯିମା ମନ୍ଦିର।
ଚାଲ ମନ୍ଦିର ଯିମା।
ଆପଣକେ ମନ୍ଦିର ଦେଖାମୁ।